ରାଜ୍ୟର 28 ଜିଲ୍ଲାରୁ ଆଉ 1384 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 889, ଲୋକାଲ କେସ୍ 495। ମୋଟ ପଜିଟିଭ୍ ସଂଖ୍ୟା 37,681କୁ ବୃଦ୍ଧି। ଗଲା ଆଉ 9 ଜଣଙ୍କ ଜୀବନ, 216 ହେଲା ମୋଟ ମୃତ୍ୟୁ ସଂଖ୍ୟା।
ଦେଶରେ 18 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଉ 52,000 ପଜିଟିଭ୍, 803 ମୃତ। କେବଳ ମହାରାଷ୍ଟ୍ରରେ 4 ଲକ୍ଷ ପାର। ସୁସ୍ଥ ହେଲେଣି 12 ଲକ୍ଷରୁ ଅଧିକ। ସେପଟେ ୟୋଦିଙ୍କ ପରେ ଭୂତାଣୁ ଜାଲରେ ସିଦ୍ଧରମୈୟା।
କରୋନା ସମୟରେ ଓଡ଼ିଶା ମୋ ପରିବାରର ରକ୍ତ ସଂଗ୍ରହ ଚିନ୍ତା। କ୍ରାନ୍ତି ଦିବସରୁ ସପ୍ତାହ ବ୍ୟାପୀ ଚାଲିବ ଜୀବନ ବିନ୍ଦୁ ଅଭିଯାନ। ସମସ୍ତ ଜିଲ୍ଲାରେ ହେବ ଶିବିର। ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ କରାଯିବ ଉତ୍ସାହିତ।
ଭଦ୍ରକ ବାଉଁଶବାଗରେ ଯୁବକଙ୍କୁ ତାଲିବାନୀ ଦଣ୍ଡ। ପରକୀୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ନିର୍ଧୁମ ମାଡ଼। ପାଣି ମାଗିବାରୁ ପିଆଇଲେ ପରିସ୍ରା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ।
କଟକଣା ଭିତରେ ଆଜିଠାରୁ ଖୋଲିଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି। ନେଇପାରିବେ ପାର୍ସଲ, ବସି ଖାଇବାକୁ ମନା। କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବ ନାହିଁ ହୋଟେଲ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ନେଇ ବିହାର ଏବଂ ମହାରାଷ୍ଟ୍ର ପୋଲିସ ମୁହାଁମୁହିଁ। ତଦନ୍ତରେ ସହଯୋଗ ମିଳୁନଥିବା ଅଭିଯୋଗ ଆଣିଲେ ବିହାର ଡିଜିପି। ସେପଟେ ନୀତିଶ ବି ଦାବି କଲେ ସିବିଆଇ ତଦନ୍ତ।
ଆସନ୍ତାକାଲି ଅନ୍ତ ହେବ 500 ବର୍ଷର ଅପେକ୍ଷା। ରାମ ମନ୍ଦିର ଭୂମି ପୂଜା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ଜନ୍ମସ୍ଥାନରେ ଚାଲିଛି ରାମଚରଣ ପୂଜା। ରାତି ପାହିଲେ ମନ୍ଦିର ଭୂମି ପୂଜା ଉତ୍ସବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସୀମା ସିଲ୍।